ନମସ୍କାର ଦର୍ଶକ ବନ୍ଧୁ, ଏବେ କାହାକୁ ମିଳିବ ମୋ ଘର ଯୋଜନା? ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏବେ ମୋ ଘର ଯୋଜନାକୁ କେଉଁ କେଉଁମାନଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ମୋ ଘର ଯୋଜନାରେ ପ୍ରତ୍ୟେକ ଲୋକ ଅନ୍ତର୍ଭୁକ୍ତ ହେଇଛନ୍ତି। କିନ୍ତୁ ଏବେ କିଛି ଲୋକ ଅଛନ୍ତି କି ଜାଲିଆତିରେ ମୋ ଘର ଯୋଜନା ଅନ୍ତର୍ଭୁକ୍ତ ହୋଇକି ସେମାନେ ପଇସା ପାଇଛନ୍ତି। କିନ୍ତୁ ଏବେ ମୋ ଘର ଯୋଜନା ପାଇଁ ସ୍ୱତନ୍ତ୍ର ଲିଷ୍ଟ ଆସିଯାଇଛି। ତ ସେ ଲିଷ୍ଟ ଅନୁସାରେ ଯେଉଁମାନଙ୍କର ଘର ନଥିବ ବା ଯେଉଁମାନେ ଘର ପାଇନଥିବେ, ତ ସେଇମାନଙ୍କୁ ସେଇ ଲିଷ୍ଟ ଅନୁସାରେ ସେ ଘର ଯୋଜନା ଦିଆଯିବ। ତ ଆପଣ ଯଦି ଲିଷ୍ଟ ଅନୁସାରେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ବା PDF ଦେଇଛି। ସେ PDFଟିକୁ ଡାଉନଲୋଡ଼୍ କରି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ ମୋ ଘର ଯୋଜନାରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଆଉ କେଉଁମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ତ ଏହି ମୋ ଘର ଯୋଜନାରେ ରାଜ୍ୟ ସରକାର ଆଗକୁ ଆଉ ରାଜ୍ୟ ସରକାର ସବୁ ଭଲ ଭଲ ସୁବିଧା ଆଣିବାକୁ ଯାଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ कोनो ଭିଡ଼ିଓ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।